ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଆଜକୁ 6 ମାସରୁ ଉର୍ଦ୍ଧ୍ୱ ହେବ ଔଷଧ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ରହିଥିବା ବେଳେ ଶିଶୁ ବିଭାଗରେ ଜଣେ ଓ ପ୍ରସୂତି ବିଭାଗରେ ଜଣେ ଡାକ୍ତର ନିୟୋଜିତ ଅଛନ୍ତି। ଏହି ଡାକ୍ତରଖାନା ଉପରେ ଉପଖଣ୍ଡର ପାଞ୍ଚଟି ବ୍ଲକ, ତା ସହିତ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ, ପାଟଣା ବ୍ଲକ ଏବଂ ଝାଡ଼ଖଣ୍ଡ ରାଜ୍ୟର ବେନିସାଗର ମଝି ଗାଁର ଲୋକେ ନିର୍ଭର କରିଥାନ୍ତି। ତେଣୁ ଦୀର୍ଘଦିନ ଲାଗି ରହିଥିବା ଅସୁବିଧା ଦୂର କରିବା ସହିତ ଡାକ୍ତର ନିଯୁକ୍ତି ପାଇଁ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହାଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ରୁଦ୍ରନାରାୟଣ ମହାନ୍ତିଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ଯଥାଶୀଘ୍ର କେମିତି ଏହାର ସମାଧାନ ହୋଇପାରିବ ଅନୁରୋଧ ମଧ୍ୟ ରକ୍ଷା କରିଥିଲେ। କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।